ନମସ୍କାର, welcome to my channel Online Education for All। ତ ଶିକ୍ଷକ ବନ୍ଧୁ, ଆଜି ଗୋଟେ ନୂଆ ଅପଡ଼େଟ୍ ଅଛି। ଯେଉଁ ଚିଠିଟା ଆପଣ ଦେଖୁଛନ୍ତି, ସେ ବିଷୟରେ ଆପଣ ଜାଣିଛନ୍ତି। ଏବେ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଗୋଟିଏ ଚିନ୍ତା ଯେ OTT 2, ଯେଉଁମାନେ କି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ବର୍ତ୍ତମାନ ଅଛନ୍ତି, ଲେଭେଲ୍ VB category 2ରେ ଅଛନ୍ତି, ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଅଛନ୍ତି ଏବଂ ତାଙ୍କର ଚିନ୍ତା ଯେଉଁମାନେ ପରେ BA, BSc, BCom ଜ୍ଞାନୀ ଗ୍ରାଜୁଏଟ୍ କରିଛନ୍ତି, ସେଥିପାଇଁ ଗୋଟେ ମଡ଼ିଫାଇଡ଼୍ ଯେଉଁ କରିକଣ୍ଡମ୍ ଚିଠିଟା ହେଇଥିଲା, ସେଇଟା ଆପଣ ଜାଣିଛନ୍ତି। କିନ୍ତୁ ସେଇଠୁ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁ ପାରା 4Cରେ ଥିଲା, "Those who have acquired higher qualification in service and opted for graduate teacher will have to pass OTT 2 irrespective of date of appointment and their seniority will be counted from the date of passing OTT 2." ଏଇଟା ଥିଲା ଆପଣଙ୍କର ଯେଉଁ ମଡ଼ିଫାଇ ଯେଉଁ ଲେଟରଟି ବାହାରିଲା ମେ 5-6 ତାରିଖରେ ଆସିଲା। ତାକୁ ଚେଞ୍ଜ କରି ସେ କ'ଣ ଲେଖିଲେ? Teacher appointed against the advertisement published prior to 11/2/11 are exempted from passing OTT 1 and 2 and the inter seniority C seniority will be counted from the date of regular appointment. ଏଇଟା ଅର୍ଥ କ'ଣ ଆପଣ ବୁଝିଛନ୍ତି ନିଶ୍ଚିତ। ମୁଁ ଟିକେ ଜଷ୍ଟ ରିଭାଇଜ୍ କରିବା ପାଇଁ ଚାହୁଁଛି, କାହିଁକି ନା ଏଇଥିପାଇଁ କହୁଛି ଯେ ଆସନ୍ତାକାଲି ଯେଉଁ ମେସେଜଟା ଆସିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ପାଖରୁ, ସମସ୍ତ ଡିଓଙ୍କୁ ଚମକେଇଲା ଭଳି ମେସେଜ ଆସିଛି ଏବଂ ସେଇଥିରେ ମଧ୍ୟ ଗ୍ରାଜୁଏସନ୍ ଲିଷ୍ଟ ପ୍ରିପାରେସନ୍ ହେଉଛି। ସେଥିପାଇଁ ଗତକାଲି ଭଦ୍ରକରେ, ଆଜି କଳାହାଣ୍ଡିରେ ଯେଉଁ ତାଙ୍କର କାଉନସିଲିଂ ମଧ୍ୟ କଳାହାଣ୍ଡିରେ ବନ୍ଦ କରାଯାଇଛି ଏବଂ ଏଗେନ୍ ଖୋର୍ଦ୍ଧା ମଧ୍ୟ ତାଙ୍କର ଆଉ ଥରେ ପ୍ରିପାରେସନ୍ କରିବା ପାଇଁ ଆଉ ଗୋଟେ ଲେଟର୍ ଦେଇଛନ୍ତି, ମୁଁ ଦେଖେଇବି। କ'ଣ ଏଠି ଅଛି ଯେ ଏଠି ଲେଖିଛନ୍ତି ପ୍ରାୟର ଟୁ 11/2/11, 11/2/11 ଆଡ଼ଭର୍ଟାଇଜ୍ ଆଗରୁ ଯେଉଁମାନେ ପାସ୍ କରିଛନ୍ତି, କ'ଣ ପାସ୍ କରିଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି, ସରି, ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନଙ୍କୁ OTT 1 2 ଦରକାର ନାହିଁ, ଦରକାର ନାହିଁ। ଏବଂ ତାଙ୍କର ସିନିୟରଟା କେମିତି କାଲକୁଲେଟ୍ ହେବ? Date of regular appointment. Clear ହେଲେ? 11/2/11 ଆଡ଼ଭର୍ଟାଇଜ୍ ପୂର୍ବରୁ ଯେଉଁମାନେ ଆପଏଣ୍ଟେଡ଼ ହେଇଛନ୍ତି ଏବଂ ତାଙ୍କୁ OTT 1 କିମ୍ବା OTT 2 ଦରକାର ନାହିଁ। କିନ୍ତୁ ଗତକାଲି ଯେଉଁ ମେସେଜ୍ ଅଛି, ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ମେସେଜଟା ଏଇଠି ଅଛି ଆପଣଙ୍କୁ। ଏଇଟା ହେଉଛି ସେ ମେସେଜଟା। କ'ଣ ମେସେଜଟା ଆଗ ଦେଖେଇଦିଏ, ତାପରେ ଡିସ୍କସନ୍ କରିବି। Today DE said to all DO through virtual meeting that the teacher who posted prior to 11/2/11 and passed BA after 11/2/11 and opted for category 2, they have to pass OTT 2. Seniority of such teacher from OTT 2 pass. A letter is being be issued the day after tomorrow. ଅର୍ଥାତ୍ ଆସନ୍ତାକାଲିକି ତା ବିଷୟରେ ଆଉ ଗୋଟେ ଚିଠି ଆସୁଛି, ଯେଉଁଟାକି ମୁଁ ଥମ୍ବନେଲ୍ ଲେଖିଛି ଯେ ଆସନ୍ତାକାଲି ଆଉ ଗୋଟେ ଚିଠି ଆସୁଛି। ଏବଂ ଏଇ ଯେଉଁ ମେସେଜର ଅର୍ଥ ହେଉଛି, ଯେଉଁମାନେ 11/2/11 ପୂର୍ବରୁ ଆପଏଣ୍ଟେଡ଼ ହେଇଛନ୍ତି ଏବଂ ତାପରେ BA ପାସ୍ କରିଛନ୍ତି, ଯେଉଁଟାକି 11/2/11 ପରେ ସେ BA ପାସ୍ କରିଛନ୍ତି ଏବଂ କ୍ୟାଟାଗୋରୀ 2କୁ ଯିବା ପାଇଁ ସେ ଅପସନ୍ ଦେଉଛନ୍ତି, ସେଇଥିପାଇଁ ତାଙ୍କର OTT 2 ନିହାତି ଦରକାର ଏବଂ OTT pass ପାଖରୁ ହିଁ ତାଙ୍କର ସିନିୟରିଟି କାଉଣ୍ଟିଂ ହେବ। ଏଇଟା ହେଉଛି ଫାଇନାଲ୍ ମେସେଜ୍ ଏବଂ ଗତକାଲି ସେଇଟା ଆସିବ। କ୍ଲିଅର୍? ସେଥିପାଇଁ ଦେଖନ୍ତୁ, ସେଥିପାଇଁ ଏଠି ରାୟଗଡ଼ାରେ ଯେଉଁ ଅଛନ୍ତି, ରାୟଗଡ଼ାର ଯେଉଁ DO sir ଅଛନ୍ତି, ସେ ମଧ୍ୟ ମେସେଜଟା କରିଛନ୍ତି, ସେହି ମେସେଜ କରିଛନ୍ତି, "Name of the level IV category 2 graduate teacher who acquired bachelor degree qualification after 11/2/11." 11/2/11 ପରେ କିଏ କ୍ୱାଲିଫିକେସନ୍ କରିଛନ୍ତି, ତାଙ୍କ ବିଷୟରେ ମାଗିଛନ୍ତି। କାହିଁକି ମାଗିଛନ୍ତି ନା ତାଙ୍କର OTT 2, publish of result OTT 2 ଲେଖିଛି, ପବ୍ଲିଶ ରେଜଲ୍ଟ ବ୍ୟାଚଲର ଡିଗ୍ରୀ, ଅର୍ଥାତ୍ ତାଙ୍କର ସିନିୟରିଟି 11/2/11 ପରେ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାଙ୍କର ସିନିୟରିଟିଟା କ'ଣ ହେବ ନା OTT ପାଖରୁ କାଉଣ୍ଟିଂ ହେବ ଏବଂ ସେଇ ପୁରା ଗ୍ରାଜୁଏସନ୍ ହେଲା ପରେ ଆପ୍ରୁଭ୍ ହେବ ଏବଂ ସେମାନେ ପ୍ରମୋସନ୍ ପାଇବେ। ଏବଂ ସେକେଣ୍ଡ ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ରହିଛି, ଏଠି ମଧ୍ୟ ଯିଏ ଖୋର୍ଦ୍ଧା DO ମଧ୍ୟ ସେଇଟା କରିଛନ୍ତି। ଦେଖନ୍ତୁ, ସେ ମଧ୍ୟ ଗ୍ରାଜୁଏସନ୍ ଏବଂ OTT 2 ପାସ୍ରେ ମଧ୍ୟ ସେ ତାକୁ ମାଗିଛନ୍ତି। ତ ଏଇଟା ହେଉଛି ଡିଟେଲ୍। ତୁମେ ଚିଠିଟା ଆପଣ ପଢ଼ିବା ଆବଶ୍ୟକତା ଅଛି, ପଢ଼ିବେ। କିନ୍ତୁ ମେନ୍ ଜିନିଷ ହେଲା ଆପଣ ବୁଝିପାରିଛନ୍ତି, ମୁଖ୍ୟ ଯେଉଁ ଫାଇନାଲ୍ ମେସେଜ୍ ପୁଣି ଆସୁଛନ୍ତି, 11/2/11 ପରେ, ଆଗରୁ ତ ଆପଏଣ୍ଟ ହେଇଛନ୍ତି ଠିକ୍ ଅଛି, କିନ୍ତୁ 11/2/11 ପରେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ଏବଂ କ୍ୟାଟାଗୋରୀ 2କୁ ଯିବା ପାଇଁ, ଅର୍ଥାତ୍ କ୍ୟାଟାଗୋରୀ 2ରୁ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ OTT 2 ନିହାତି ଅନିବାର୍ଯ୍ୟ। ଆଶା କରି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଟିଚର୍ସ ଗ୍ରୁପରେ ସେୟାର କରିବେ ଏବଂ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।